ବିଜୟୀ ମହିଳା କ୍ରିକେଟ ଟିମ୍କୁ ଏବେ ଛୁଟୁଛି ଶୁଭେଚ୍ଛାର ସୁଅ। ତେବେ ସାରା ଦେଶରେ ଏବେ ସେଲିବ୍ରେସନର ମାହୋଲ। ଖୁସିରେ ନାଚୁଛନ୍ତି, ଗାଉଛନ୍ତି ଆଉ ବାଣ ଫୁଟାଇ ଅଦିନିଆ ଦୀପାବଳୀ ମନାଉଛନ୍ତି ଲୋକମାନେ। ତେବେ ଏହି ମୁହୂର୍ତ୍ତ ମହିଳା କ୍ରିକେଟର ପ୍ରଦର୍ଶନକୁ ଉଚ୍ଚକୋଟୀର କରିବ। ଆମ ଝିଅମାନେ ଯେପରି ଭାରତକୁ ଗର୍ବିତ କଲେ, ତାକୁ ମୁଁ ପ୍ରଶଂସା ନ କରି ରହିପାରୁନି ବୋଲି କହିଛନ୍ତି ରାଷ୍ଟ୍ରପତି। ସେହିପରି ପ୍ରଧାନମନ୍ତ୍ରୀ ମଧ୍ୟ କହିଛନ୍ତି, ମହିଳା କ୍ରିକେଟ ବିଶ୍ୱକପ୍ ଫାଇନାଲରେ ଭାରତୀୟ ଦଳର ଏକ ଚମତ୍କାର ବିଜୟ। ଫାଇନାଲରେ ଆମ ଖେଳାଳିଙ୍କ ପ୍ରଦର୍ଶନ ବେଶ୍ ଭଲ ଥିଲା। ସାରା ଟୁର୍ଣ୍ଣାମେଣ୍ଟରେ ଟିମ୍ ୱାର୍କ ଦେଖିବାକୁ ମିଳିଥିଲା। ଏହି ଐତିହାସିକ ବିଜୟ ଭବିଷ୍ୟତର ଚାମ୍ପିୟନମାନଙ୍କୁ ପ୍ରେରଣା ଯୋଗାଇବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ସେପଟେ ମହିଳା ଟିମ୍କୁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ଅନ୍ୟପଟେ ଭାରତୀୟ ମହିଳା ଟିମ୍ର ବିଶ୍ୱକପ୍ ବିଜୟ ପରେ ସାରା ଦେଶରେ ସେଲିବ୍ରେସନ ଦେଖିବାକୁ ମିଳିଛି। ବିଜୟର ଖୁସିରେ ବାଣ ଫୁଟାଇ ନାଚ ଗୀତରେ ମସଗୁଲ ଅଛନ୍ତି କ୍ରିକେଟ ପ୍ରେମୀ। ଭାରତୀୟ ଟିମ୍ରେ ଖେଳୁଥିବା ଶେଫାଲି ବର୍ମା ଓ କ୍ରାନ୍ତି ଗୌଡ଼ଙ୍କ ପରିବାର ଲୋକେ ମଧ୍ୟ ବିଜୟଙ୍କୁ ସେଲିବ୍ରେସନ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।